ନମସ୍କାର ଦର୍ଶକ ବନ୍ଧୁ, ଘରେ ମୟୂରପଙ୍ଖ ରଖିଲେ କେଉଁ ଉପକାର ମିଳିଥାଏ ଏବଂ କିପରି ଧନ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂରପଙ୍ଖ ରଖିବା ଦରକାର। ଏଥିଦ୍ୱାରା ତାର ବୁଦ୍ଧି ବଢ଼ିବ ଓ ପାଠ ଭଲ ହୋଇଥାଏ। ଏହା କରିବା ଦ୍ୱାରା ପିଲାମାନଙ୍କର ନିଶ୍ଚିତ ବୃଦ୍ଧି ବଢ଼ିବ ଏବଂ ପିଲାମାନଙ୍କ ବ୍ୟାଗରେ ଏହାକୁ ନିଶ୍ଚିତ ରଖନ୍ତୁ। ନମ୍ବର 2, ନିଜ ପକେଟ ଓ ଡାଏରୀରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁଦୋଷ ପ୍ରଭାବ ପକାଇ ନଥାଏ। ନମ୍ବର 3, ମୟୂର ପଙ୍ଖ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ମୟୂର ପଙ୍ଖ କୃଷ୍ଣଙ୍କ ମୁକୁଟରେ ଶୋଭା ପାଇଥାଏ। ଆଉ ମଧ୍ୟ ଇନ୍ଦ୍ରଦେବ ମୟୂର ସିଂହାସନ ଉପରେ ବସୁଥିଲେ। ନମ୍ବର 4, ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା କେବେ ଖରାପ ସ୍ୱପ୍ନ ଆସିନଥାଏ। ଏହାକୁ ନିଶ୍ଚିତ ରଖନ୍ତୁ ଏବଂ ସ୍ୱପ୍ନ ଆସୁଥିଲେ ମୁକ୍ତି ପାଆନ୍ତୁ। ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂରପଙ୍ଖ ରଖିଥାଏ, ସେହି ଘରେ କେବେ କେହି ଅଲଗା ହୋଇନଥାନ୍ତି। ଏହି ଦୁଇ ମୟୂର ପଙ୍ଖ ରଖିବା ଦ୍ୱାରା ଘର ପରିବାର ଏକତ୍ର ରହିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ ଏବଂ ସଭିଏଁ ମିଳିମିଶି ରୁହନ୍ତୁ। ନମ୍ବର 5, ଘରେ ମୟୂର ପଙ୍ଖ ରଖିଲେ କ'ଣ ଉପକାର ହୁଏ? ନମ୍ବର 6, ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପଙ୍ଖ ସ୍ଥାପିତ କରନ୍ତୁ, ଯାହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ତେବେ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ତେଣୁ ନିଶ୍ଚିତ ଘରର ଦୁଆର ମୁହଁରେ ଦୁଇଟି ମୟୂର ପଙ୍ଖ ରଖନ୍ତୁ। ନମ୍ବର 7, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ଝଗଡ଼ା ହେଉଥିଲେ ଦୁଇଟି ମୟୂର ପଙ୍ଖ ଆଣନ୍ତୁ, ତାକୁ ନିଜ ମ୍ୟାରେଜ୍ ଆଲବମରେ ଲଗେଇ ଦିଅନ୍ତୁ, ଝଗଡ଼ା ବନ୍ଦ ହେଇଯିବ। ଏହାକୁ ନିଶ୍ଚିତ ପାଳନ କରନ୍ତୁ। ନମ୍ବର 8, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଥାଏ, ତାକୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ନମ୍ବର 9, ଜ୍ୟୋତିଷ ମତରେ ବିବାହ ସମୟରେ ହଳଦୀ ଲଗାଇଲେ ମଙ୍ଗଳ ଦୋଷ ଶାନ୍ତି ହୁଏ, ଯାହା ଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 10, ହଳଦୀ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ଚର୍ମରେ ଥିବା ରୋଗ ଜୀବାଣୁମାନେ ମରିଯାଆନ୍ତି। ଚର୍ମ ଉଜ୍ଜ୍ୱଳ ଓ କାନ୍ତିଯୁକ୍ତ ହୁଏ। ଦେହର ଦୁର୍ଗନ୍ଧ ଦୂର ହୁଏ। ତେବେ ନିଶ୍ଚିତ ହଳଦୀ ଲଗାଇବା ବହୁତ ଶୁଭଦାୟକ ହୋଇଥାଏ। ନମ୍ବର 11, ବିବାହରେ ବରକନ୍ୟାଙ୍କ ଦୈହିକ ମିଳନ ହୁଏ। ସେମାନଙ୍କ ଦେହକୁ ଜୀବାଣୁ ଶୂନ୍ୟ, ନିର୍ମଳ, ଉଜ୍ଜ୍ୱଳ, ସୁଗନ୍ଧିତ ଓ ଆକର୍ଷଣୀୟ କରିବା ପାଇଁ ବିବାହ ପୂର୍ବରୁ ହଳଦୀ ଲଗାଇ ଗାଧେଇବା ବ୍ୟବସ୍ଥା ଅଛି। ଏହା ବ୍ୟତୀତ ହଳଦୀ ଲଗାଇଲେ କାମ ଉତ୍ତେଜନା ହ୍ରାସ ପାଇ ଶୃଙ୍ଖଳିତ ହୁଏ। ତେବେ ଆଜି ପାଇଁ ମୟୂରପଙ୍ଖ ରଖିଲେ କେମିତି କ'ଣ ଶୁଭଦାୟକ ହୋଇଥାଏ, ନିଶ୍ଚିତ ଜାଣିଲେ ଆଜି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓ ଜୟ ଜଗନ୍ନାଥ। ଆଜି ପାଇଁ।